ନମସ୍କାର, ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଆଉ ସେଇଟା ହେଉଛି ପୋଟଳ ଉପରେ ଗୋଟେ ନ୍ୟୁ ରେସିପି। ଆଉ ଆପଣମାନେ ନିଶ୍ଚୟ ପୋଟଳ ଏବେ ଜାଣିଛନ୍ତି, ଏବେ ପୋଟଳ ସିଜନ୍ ଚାଲିଛି, ତ ବହୁତ ପୋଟଳ ମିଳୁଛି ଆଉ ବଢ଼ିଆ ଫ୍ରେଶ୍ ପୋଟଳ ମଧ୍ୟ ମିଳୁଛି। ତା ଉପରେ ମୁଁ ଭାବିଲି ଗୋଟେ ସ୍ପେଶାଲ୍ କିଛି ଡିଶ୍ ବନେଇବି। ତ ତାହେଲେ ଆଜି ମୁଁ ଗୋଟେ ନ୍ୟୁ ରେସିପି ବନେଇବି ପୋଟଳ ଉପରେ। ଆଉ ଆପଣମାନେ ଯେଉଁ ନର୍ମାଲି ଆମେ ଯେଉଁ ତରକାରୀ ବନାଏ, ସେସବୁ ବନେଇ ବନେଇକି ଆପଣ କ'ଣ, ମୁଁ ବି କେବେ କେବେ ବୋର୍ ହେଇଯାଏ। ତ ମୁଁ ଭାବିଲି ଆମେ ଯଦି କଡ଼ାଇ ପୋଟଳ ବନେଇବା ତାହେଲେ କେମିତି ଆସିବ ସେଇଟା। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ ଲେଖିକି ଜଣାନ୍ତୁ। ଓକେ, ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା କଡ଼ାଇ ପୋଟଳ। ଏଇଠି ଦେଖୁଛନ୍ତି, ମୁଁ ନେଇଯାଇଛି ବହୁତ ଗୁଡ଼ିଏ ଫ୍ରେଶ୍ ପୋଟଳ ନେଇଯାଇଛି। ତ ତାପରେ ତାକୁ କ'ଣ କରିବା ନା, ପୁରା ପରିଷ୍କାର କରିକି ଆପଣମାନେ ଧୋଇ ନେବେ। ଆଉ ଧୋଇ ସାରିକି ଆମେ କାଟିବା ପୋଟଳକୁ। ଦେଖୁଛନ୍ତି କେତେ ବଢ଼ିଆ ଫ୍ରେଶ୍ ଅଛି ପୋଟଳଟା, ତାକୁ କାଟିବା ପାଇଁ ବହୁତ ଇଜି ହେବ। ତ ଦେଖୁଛନ୍ତି, ତା'ର ଚୋପା ମୁଁ ବର୍ତ୍ତମାନ ଛଡ଼େଇ ନେଇଛି। ଚୋପା ଛଡ଼େଇଲା ପରେ ଆମେ କିଛି କିଛି ଚୋପା ଲାଗିଥିଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଏମିତି ଚୋପାଟାକୁ ଛଡ଼େଇଛି। ଆଉ ଦେଖୁଛନ୍ତି, ଏମିତି କରିକି ସବୁ ପୋଟଳ ଗୁଡ଼ିକ କାଟିକି ରଖିଦେଲି। ଆଳୁ ମଧ୍ୟ ତା'ର ଚୋପା ଛଡ଼େଇକି ବହୁତ ଭଲ ଭାବରେ ପରିଷ୍କାର ଭାବରେ ଧୋଇକି କାଟିକି ରଖିନେଇଛି। ତ ବର୍ତ୍ତମାନ ଦେଖୁଛନ୍ତି, ଆଳୁ ପୋଟଳ ଆମର ରେଡ଼ି ହେଇଯାଇଛି। ତାକୁ ଆମେ କ'ଣ କରିବା ନା, ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଆମେ କିଛି ଅଏଲ୍ ଦେଇଦେବା। ତାତିଗଲା ପରେ, ଗରମ ହେଇଗଲା ପରେ କଡ଼େଇ, ତାପରେ ଏବେ ଯେହେତୁ ଗରମ ହେଇଯାଇଛି, ମୁଁ ତେଲ ମଧ୍ୟ ଦେଇଦେଇଛି। ତା ଉପରେ ଆମେ ପୋଟଳ ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିବା, ହାଲକା ଫ୍ରାଏ କରିବା। ଯେମିତିକି କିଛି ଆମେ ବର୍ତ୍ତମାନ ଦେଇଦେବା, କିଛି ଲୁଣ ଦେଇଦେବା, ଯେହେତୁ ସେଟା ଟିକେ ସଫ୍ଟ ହେଇଯିବ ପୋଟଳ ଆଉ ଆଳୁ ଦୁଇଟାଙ୍କ, ସେଥିପାଇଁ କିଛି ଲୁଣ ଆଡ଼୍ କରିଦେବା। ତା ସହିତ ଆମେ କିଛି ହଳଦୀ ମଧ୍ୟ ଆଡ଼୍ କରିଦେବା ଏଇଠି। ତ ଏମିତି କରିକି ଆମେ ତାକୁ କିଛି ସମୟ ପାଇଁ ବର୍ତ୍ତମାନ ଟିକେ ହାଲକା ଫ୍ରାଏ କରିନେବା। ଏମିତି ମୁଁ ଦେଖୁଛନ୍ତି, ବର୍ତ୍ତମାନ ଟିକେ ଏପଟ ସେପଟ କରିଦେଲି। ଏପଟ ସେପଟ କରିସାରିଲେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ବା ପୋଟଳର କଣ୍ଡିସନ୍ କେମିତି ଅଛି ତାକୁ ଘୋଡ଼େଇକି ଆମେ ଦେଖିବା। ତ ଦେଖୁଛନ୍ତି, ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି, ପୁରା ହାଲକା ଫ୍ରାଏ ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ। ପୋଟଳଟା ଜଣା ପଡ଼ିଯାଉଛି ହାଲକା ସିଝି ଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ମୁଁ କଡ଼େଇରେ କିଛି ତେଲ ନେଇଗଲି। ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ସେଥିରେ ଦେଖୁଛନ୍ତି, କିଛି ପିଆଜ ନେଇଯାଇଛି ଆଉ କିଛି ଟମାଟୋ, ଗୋଟେ ଟମାଟୋକୁ କାଟିକି ନେଇଯାଇଛି ଆଉ ସେଥିରେ କିଛି ଜିରା ନେଇଯାଇଛି। ଆଉ ୟା ପରେ ମୁଁ ବର୍ତ୍ତମାନ ଦେଇଦେବି କିଛି ଡାଲଚିନି ଦେଇଦେବି ଆଉ ଗୁଜୁରାତି ଦେଇଦେବି, ଯେମିତିକି କାଜୁ ଦେଇଦେବି। ତ ଏସବୁ ଜିନିଷ ଦେଇକି ଆମେ ଟିକେ ଘୋଡ଼େଇ ଦେବା। ହଁ, ଟିକେ ଦେଖୁଛନ୍ତି, ଆମେ ଜଷ୍ଟ ହାଲକା ଫ୍ରାଏ କରିଦେବା। ଏବେ ଏସବୁ ଜିନିଷ ଯେତେବେଳେ ଆମର ଯେଉଁ ମସଲାଟା ଥିଲା, ଆମେ ଯେମିତି ପିଆଜ, ଟମାଟୋ ଆଉ କିଛି ଗରମ ମସଲା, ତା ସହିତ ଜିରା, ଏସବୁ ଯେମିତି ପକାଇକି ଆମେ ଟିକେ ଫ୍ରାଏ କରିଦେଲେ, ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଥଣ୍ଡା କରିକି ତାକୁ ବର୍ତ୍ତମାନ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖୁଛନ୍ତି, ଗୋଟେ ବଢ଼ିଆ ପେଷ୍ଟ ମୁଁ ବନେଇ ନେଇଛି, ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ ପେଷ୍ଟକୁ ଆପଣମାନେ ଦେଖୁଥିବେ। ବଟ୍ ବର୍ତ୍ତମାନ ଆମେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ବର୍ତ୍ତମାନ କିଛି ସୋରିଷ ତେଲକୁ ମୁଁ ବ୍ୟବହାର କରୁଛି। ଯେହେତୁ ଆମେ ବର୍ତ୍ତମାନ ତରକାରୀ କରିବା କଣ୍ଡିସନକୁ ଆସିଗଲାଣି, ତ ସେଥିପାଇଁ ଏବେ କିଛି ଜିରା ନେଇଯାଇଛି। ତାପରେ ଆପଣମାନେ କିଛି ଯଦି ଚାହିଁବେ କିଛି ଗରମ ମସଲା ମଧ୍ୟ, ଖଡ଼ା ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ଦେଇଦେଲି, ମସଲା ଦେଇଦେଇଛି। ଦେଖୁଛନ୍ତି, ଯେଉଁ ପେଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ବର୍ତ୍ତମାନ ଦେଇଦେଇଛି। ଟିକେ ହାଲକା ଭାବରେ ସେ ବର୍ତ୍ତମାନ ଭଲ କି ହେଇଯିବ ମସଲାଟା। ତାପରେ ମୁଁ କାଶ୍ମୀର ମିର୍ଚ ୟୁଜ୍ କରୁଛି ଏଠି, ଆଉ ଯେମିତିକି ବେଶୀ ରାଗ ନ ହେବ, ସମସ୍ତେ ଖାଇପାରିବେ। ତାପରେ କିଛି ହଳଦୀ ୟୁଜ୍ କରୁଛି। ଦେଖୁଛନ୍ତି, କେତେ ବଢ଼ିଆ ତା'ର ମିକ୍ସ କରିଦେଲା ପରେ ତା'ର କଲର୍ ଆସିଯାଇଛି। ମୋର ଆଜି ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଉଛି, କ୍ୟାମେରାରେ ଏତେ ବଢ଼ିଆ କଲର୍ ଆସୁନି, କେମିତି ଅରିଜିନାଲ୍ ବହୁତ ବଢ଼ିଆ କଲର୍ ଦିଶୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ସେଇ କଲର୍ଟା ଆପଣମାନଙ୍କୁ ଭିଜିବଲ୍ ହେଇପାରୁନଥିବ। ଏଇଠି ଦେଖୁଛନ୍ତି, ମସଲାରୁ ବହୁତ ଭଲ ଭାବରେ ତେଲ ଛାଡ଼ି ହେଇକି ଆସିଲାଣି। ତ ସେଥିପାଇଁ ବର୍ତ୍ତମାନ ମୁଁ ଯେଉଁ ଫ୍ରାଏ କରିକି ଟମାଟୋ ଆଳୁକୁ ରଖିଥିଲି, ତାକୁ ପୋଟଳ ଆଳୁକୁ ରଖିଥିଲି, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବି।
ଦେଖୁଛନ୍ତି, ବହୁତ ଭଲ ଭାବରେ ମିକ୍ସ କରିଦେବା ଆମେ ତାକୁ। ଏବେଠୁ ଦେଖାଗଲାଣି ପୁରା ଗ୍ରେଭି ଗ୍ରେଭି ଦିଶୁଛି, ଯେହେତୁ ଆମେ କାଜୁ ଫାଜୁ ଏସବୁ ଆଡ଼୍ କରିଛେ ସେଇଥିପାଇଁ। ତ ବହୁତ ବଢ଼ିଆ ତା'ର କଲର୍ ଆସୁଛି, ବଟ୍ ମୁଁ ଆପଣମାନଙ୍କୁ ସେଇଟା କେମିତି ଦେଖେଇବି ମୁଁ ବି ଜାଣିପାରୁନି। ଟିକେ ଆକ୍ଚୁଆଲି କ୍ୟାମେରାର ପ୍ରୋବ୍ଲେମ୍ ରହୁଛି ୟା ଲାଇଟିଂର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ପ୍ରପର୍ଲି କଲର୍ଟା ଆସିପାରୁନି। ତାକୁ ବହୁତ ଭଲ ଭାବରେ ଆମେ ଏପଟ ସେପଟ ଟିକେ କରିଦେବା। ଏଇଠି ବର୍ତ୍ତମାନ କିଛି ଲୁଣ ଆଡ଼୍ କରିକି ତାପରେ ଟିକେ ଏପଟ ସେପଟ କରିକି ତାପରେ ଘୋଡ଼ଣୀ ଲଗାଇଦେବା। ଘୋଡ଼ଣୀ କାଢ଼ିକି ଦେଖିବା କେମିତି କ'ଣ ତା'ର କଣ୍ଡିସନ୍ ଅଛି। ଦେଖୁଛନ୍ତି, ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି ମସଲା ଆଉ ତା ସହିତ ପୋଟଳ ଆଳୁ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ନିହାତି ବର୍ତ୍ତମାନ ପୁରା ଏକଦମ ମିକ୍ସ ହେଇଯାଇଛି ଦୁଇଟାଙ୍କ, ବହୁତ ବଢ଼ିଆ ଲାଗୁଛି। ଯେଉଁଟାକି ଆମେ କଷା କୁହନ୍ତି, ସେମିତି ଟାଇପ୍ର ଏକ୍ଜାକ୍ଟଲି ହେଇଯାଇଛି। ତ ବହୁତ ବଢ଼ିଆ ଦେଖାଯାଉଛି। ତ ୟାକୁ ଯଦି ଚାହିଁବେ ଆପଣ ଏମିତି ମଧ୍ୟ ଟିକେ ସମୟ ହାଲକା ଫ୍ରାଏ କରିକି ଖାଇପାରିବେ। ଅଦରୱାଇଜ୍ ମୁଁ ଏଠି ଟିକେ ପାଣି ଦେଇଦେଇଛି। ବର୍ତ୍ତମାନ ଦେଖୁଛନ୍ତି, ଟିକେ ଗରମ ପାଣି ମୁଁ ଆଡ଼୍ କରିଦେଲି, କାହିଁକିନା ଟିକେ ଗ୍ରେଭି ମୋତେ ଦରକାର, ଗ୍ରେଭିର କନସିଷ୍ଟାନ୍ସି ଦରକାର। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଣି ଆଡ଼୍ କରିଦେଇଛି। ଏବେ ଆମର ଗରମା ଗରମ କଡ଼ାଇ ପୋଟଳ ପ୍ରସ୍ତୁତ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଦେଖୁଛନ୍ତି ଆପଣମାନେ, କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ଗ୍ରେଭି ଦେଖାଯାଉଛି, କେତେ ସୁନ୍ଦର ଟେକ୍ସଚର୍ ଆସିଛି ତା ସହିତ। ତ ଆପଣମାନେ ୟାକୁ ନିଶ୍ଚୟ ଗୋଟେ ଥର ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ନିଜେ ଘରେ, କାରଣ ଆମେ ଗୋଟେ ପ୍ରକାରର ରେସିପି ସବୁବେଳେ ଖାଇକି ବୋର୍ ହେଇଯାଆନ୍ତି ଯେହେତୁ, ସେଇଥିପାଇଁ ଆମେ କିଛି ଡିଫରେଣ୍ଟ ଖାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଉ ଅଧିକାଂଶ ଆମକୁ ଭେଜ୍ରେ ଖାଇବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଯଦି ଏମିତି କିଛି ଗୋଟେ ନୂଆ ଷ୍ଟାଇଲ୍ର କଲେ, ତାହେଲେ ଆମ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ମୋର ଆଜିର ରେସିପି। ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କରିଦିଅନ୍ତୁ। ତାହେଲେ ମୁଁ ଆଜି ପାଇଁ ରହୁଛି। ନମସ୍କାର।